७ ହିଲ୍ସ୍ ପ୍ରଡକ୍ସନର ଏଇ ପ୍ରଥମ ଅବଦାନ ତାଙ୍କର ଆଶ୍ରୟ। ଗୋଟେ ଓଲ୍ଡ ଏଜ୍ ହୋମ୍ ଉପରେ ଷ୍ଟୋରି ତ ରିଭିଲ୍ କରିବିନି, ତେବେ ନାଁଟା ଜାଣିକି ଆପଣମାନେ ଜାଣିପାରୁଥିବେ କେମିତି ହେଇଥିବ ଷ୍ଟୋରିଟା। ଏଇଟା ଗୋଟେ ମୋର ବହୁତ ଦିନର ସ୍ୱପ୍ନ ଥିଲା, ମୁଁ ଯଦି ପ୍ରଡ୍ୟୁସର ହେଇଥାନ୍ତି, ମୋ ପାଖରେ ଯଦି ପଇସା ଥାନ୍ତା, ତାହେଲେ ମୁଁ ଗୋଟେ ମେଗା ସିରିଏଲ୍ କରିଥାନ୍ତି। ପ୍ରତ୍ୟେକ ଏପିସୋଡ଼ରେ ଗୋଟେ ଗୋଟେ ଏମିତିଆ ଓଲ୍ଡ ଏଜ୍ ହୋମ୍ରେ ରହିଥିବା ବାପା ମାଆଙ୍କୁ ନେଇକି ଗୋଟେ ଗୋଟେ ଷ୍ଟୋରି କରନ୍ତି। ମୋର ବହୁତ ଦିନର ଇଚ୍ଛା ଥିଲା, କିନ୍ତୁ ଯେହେତୁ ତ ମୁଁ କରିପାରିଲିନି, ଯାହା ହଉ ଗୋଟେ ରୋଲ୍ କରିବା ପାଇଁ ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଡ୍ୟୁସର, ଡାଇରେକ୍ଟର, ପ୍ରଡକ୍ସନ୍ ମ୍ୟାନେଜର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ସିନେମାଟିଏ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଜଗନ୍ନାଥ କରନ୍ତୁ ସିନେମାଟି ବହୁତ ଭଲ ହଉ, ଉତ୍ତରୋତ୍ତର ଉନ୍ନତି ହଉ। ୟା ପୂର୍ବ ସିନେମା ମୁଁ କରିଥିଲି, ଠାକୁରଙ୍କୁ ଜଣେଇଥିଲି, ମା ଏ ସିନେମାଟି ଭଲ ହଉ। କାଙ୍ଗୁଲା ବହୁତ ଭଲ ହେଲା, ସମସ୍ତେ ବହୁତ ପ୍ରଶଂସା କଲେ। ଜଗନ୍ନାଥ ବି ମୋ ସାମ୍ନାରେ ଅଛନ୍ତି, ମୁଁ ଜଗନ୍ନାଥଙ୍କୁ ଜଣାଉଛି ଭଲ ସିନେମାଟିଏ ହଉ, ସମସ୍ତେ ଦେଖନ୍ତୁ, ସମସ୍ତେ ପ୍ରଶଂସା କରନ୍ତୁ। ପ୍ରତ୍ୟେକ ଲୋକଙ୍କ ଘରର କଥା, ସମସ୍ତଙ୍କ ବାପା ମାଆଙ୍କର କଥା, ସବୁ ଭାଇ ଭଉଣୀମାନଙ୍କର କଥା, ନିଶ୍ଚୟ କିଛି ଗୋଟେ ଭଲ ବଡ଼ ମେସେଜ ଅଛି, ଯେଉଁଟାକି ସମସ୍ତେ ଜାଣିବେ, ଶିଖିବେ ଯେ ବାପା ମା କ'ଣ ବୁଝିବେ, ବାପା ମାଆଙ୍କର ମୂଲ୍ୟ ଏଇ ସିନେମା ଦେଖିଲା ପରେ ସମସ୍ତେ ବୁଝିପାରିବେ। ଆଉ ମୁଁ ବିଶେଷ କିଛି କହିବିନି, କାରଣ ସିନେମାଟା ଦେଖିଲେ ଆପଣମାନେ ସବୁ ବୁଝିଯିବେ, ତେଣୁ କହିବା ମୁଁ ବିଶେଷ ଉଚିତ ମନେ କରୁନି।
Thank you, thank you.
ଆଶ୍ରୟରେ ଅଛୁ ଆମେ ସବୁ, ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଆଶ୍ରୟରେ ଅଛେ। ଓଲ୍ଡ ଯେଉଁ ଆଶ୍ରୟ ଫିଲ୍ମଟା ହେଉଛି, ଏଇଟା ଆକ୍ଚୁଆଲି ବୃଦ୍ଧାଶ୍ରମ ଉପରେ ହେଉଛି ଗୋଟେ ଫିଲ୍ମଟି। ଡିରେକ୍ଟର ଅଛନ୍ତି ଗୁଲସନ ସାର୍ ଏବଂ ପ୍ରଡ୍ୟୁସରରେ ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ଲେଖିଛନ୍ତି, ଡାଇଲଗ୍ ଦେଇଛନ୍ତି ବାବୁ ଭାଇ। ସୁନ୍ଦର କାହାଣୀଟି ମୁଁ ଶୁଣିଛି ଯେହେତୁ, କିନ୍ତୁ ଏହାର ଗୋଟେ ନିୟମ ହେବା ଦରକାର। ଆଶ୍ରୟ ଖାଲି ଫିଲ୍ମଟା କଲେ ଆଉ ଗୋଟେ ଆୱାରନେସ୍ ଆମେ ବହୁତ କରୁଛେ ଫିଲ୍ମ, ତାର ଫଳ କିଛି ପାଉନି। ଆଶ୍ରୟ ଏଇଟା ଗୋଟେ ଆୱାରନେସ୍କୁ ନେଇକି ଆମେ କରୁଛେ, କିନ୍ତୁ ଆଶ୍ରୟ ହେଉଛି ବାପା ମାଆ ଯେତେବେଳେ ବାହାର କରିଦେଉଛନ୍ତି ସମ୍ପତ୍ତି ପାଇଲା ପରେ, ଗୋଟେ କଠୋର ନିୟମ ହେବା କଥା କାନୁନ ତରଫରୁ, ଆମର ହାଇକୋର୍ଟ ତରଫରୁ, ସୁପ୍ରିମକୋର୍ଟ ତରଫରୁ, ବାପା ମା ଅନ୍ତ ପର୍ଯ୍ୟନ୍ତ ଜୁରେ ନିଆଁ ଲଗେଇବା ପର୍ଯ୍ୟନ୍ତ ବାପା ମାଆର କୌଣସି ପ୍ରକାର ଅସୁବିଧା ହେବନି ବୋଲି ଗୋଟେ ନିୟମ ଗୋଟେ ହେବା ଦରକାର, ଯେଉଁଟାକି ହେଉନି। ଖାଲି ଆମେ ଏମିତି ସିନେମା ମାଧ୍ୟମରେ କରିଦେବା, ଏଇଟା ସବୁ ଆମେ କରୁଛେ, ଆୱାରନେସ୍ ପାଇଁ କରୁଛେ, କିନ୍ତୁ ଆର ଫଳ ରିଟର୍ଣ୍ଣ ଆସୁନି। ଗୋଟେ ରିଟର୍ଣ୍ଣ ଆସିଲେ ରିଟର୍ଣ୍ଣ ଦୁଇଟା ରିଟର୍ଣ୍ଣ ଆସିବ, ଗୋଟେ ହେଉଛି ପଡ଼ିଶାର ପଇସା, ତାପରେ ଏଇ କାମର କିଛି ରିଟର୍ଣ୍ଣ ଆସିବା ଦରକାର, ଯେଉଁଟାକି ନିୟମ ଗୋଟେ ହେବା ଦରକାର। ଆଉ ଆଜିକାଲି ତ ସିଚୁଏସନ୍ ଦେଖୁଛନ୍ତି, ଆଜିକାଲି 5G time, ଏଇଟା 5G। ଆମ ବେଳକୁ ତ ଆମେ ଯେଉଁ ଫାଉଣ୍ଡେସନ୍ ଆମେ ତିଆରି ହେଇଛି, ଆଜି ବାପା ମାଆଙ୍କର ଠିଆ ହେଲା ଆମକୁ ଭୟ ଲାଗୁଛି ବିପଦ କହିବା ପାଇଁ। ଆମେ ଆମ ପିଲାଙ୍କୁ ଶିକ୍ଷା ଦେଲେ ମଧ୍ୟ ପିଲାମାନେ ଆମ ଶିକ୍ଷା ପାଇବେ, କିନ୍ତୁ ଆଜିକାଲି ଯେଉଁ 5G mode ହେଇଛି, ପିଲାମାନଙ୍କର ଯେଉଁ ଟେକ୍ନୋଲୋଜି ଚେଞ୍ଜ ହେଇଛି, ପିଲାମାନେ ଆମକୁ ମାନିବେ କି ନାହିଁ ଆମେ ଚିନ୍ତା, ଆମେ ଡାଉଟ୍ ଲାଗୁଛି। ପିଲାମାନେ ଆମକୁ ପୋଷିବେ ବୋଲି ଆମେ ଆଜି ଯାଏଁ ଜଗି ଜାଣିନୁ। କିନ୍ତୁ ଏଇ ଆଶ୍ରୟ ଫିଲ୍ମଟି କରିଛନ୍ତି, ଯାହା ହଉ କିଛି ଲୋକଙ୍କ ମନରେ କିଛି ଯଦି ଭଲ ଜିନିଷ ଆସିଲା, ମାନେ ଆଶ୍ରୟକୁ ନେଇ ସେମାନେ ଚିନ୍ତାଧାରା ଟିକେ ଚେଞ୍ଜ ହେଲା, ତାହେଲେ ଆମେ ଜାଣିବୁ ଆଶ୍ରୟ ଫିଲ୍ମ କଲା ପରେ କିଛି ଲୋକଙ୍କ ପାଇଁ ଭଲ ହେଇଛି ବୋଲି, ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦିଆହେଇଛି ଏଇଟା। ଆଉ ଧନ୍ୟବାଦ ବି ଚିନ୍ତା କରିଛନ୍ତି ଡିରେକ୍ଟର ଗୁଲସନ ସାର୍। ଦେଖାଯାଉ ଆପଣ, ଏଇଟା ହେଉଛି ମେନ୍ ହେଉଛି ପବ୍ଲିକମାନଙ୍କୁ ଡିପେଣ୍ଡ କରୁଛି କେମିତି ସେଇ ଫିଲ୍ମଟାକୁ ନିଜ ଗ୍ରହଣ କରିବେ, ନିଜେ ଗ୍ରହଣ କରିବେ ଫିଲ୍ମଟାକୁ। ଏତିକି ଆଶା କରୁଛି। ସବୁ ଦର୍ଶକ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆଶ୍ରୟ ସିନେମାଟା ହେଇଛି, ଆଶ୍ରୟ ଫିଲ୍ମ ସିନେମା ଦେଖନ୍ତୁ, କିନ୍ତୁ ବାପା ମାଆକୁ ଆଶ୍ରୟସ୍ଥଳୀକୁ ପଠାନ୍ତୁନି। ବାପା ମା ପାଖରେ ଆପଣ ଆଶ୍ରୟ ନେଇଛନ୍ତି, ବାପା ମାଆଙ୍କୁ ନିଜ ଆଶ୍ରୟ ଦିଅନ୍ତୁ। ଏତିକି। ଜୟ ଜଗନ୍ନାଥ।
ସାର୍, ଆଜି ଯେଉଁ ଆଶ୍ରୟ ଫିଲ୍ମଟି ଚାଲିବ, ଆପଣ ସାର୍ ଆ ଦେହରେ କ'ଣ କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏ ଫିଲ୍ମରେ, ସେ ବିଷୟରେ?
ଫିଲ୍ମରେ ତ ଆଜି ମୁହୂର୍ତ୍ତ, ଏଇଟା ଭାରି ଶୁଭ କଥା। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ନୂତନ ଧାରା ସୃଷ୍ଟି ହେଇଛି। ଭଲ ଭଲ ନୂତନ କଣ୍ଟେଣ୍ଟକୁ ନେଇକରି ସିନେମା ତିଆରି ହେଇଛି। ଲୋକମାନେ ହଲ୍କୁ ପୁଣି ଫେରୁଛନ୍ତି। କିଛି ବର୍ଷ ପରେ ଲୋକମାନଙ୍କ ଦ୍ୱାରା ଓଡ଼ିଆ ଚଳଚ୍ଚିତ୍ର ଆଦୃତ ହେଉଛି। ସେଥିପାଇଁ ପ୍ରମୁଖ ଭୂମିକା ମିଡ଼ିଆ ବନ୍ଧୁମାନେ ନେଇଛନ୍ତି ଏବଂ ଧୀରେ ଧୀରେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା, କଣ୍ଟେଣ୍ଟକୁ ଲୋକମାନେ ଭଲ ପାଉଛନ୍ତି। ତେଣୁ ଆଶ୍ରୟ ସେଇଭଳି ଏକ କଣ୍ଟେଣ୍ଟର କଥା, ଖାଣ୍ଟି ଓଡ଼ିଆର କାହାଣୀ, ଗୋଟେ ବୃଦ୍ଧାଶ୍ରମର ପୁରା ନିଛକ ପ୍ରତିଛବି ହେଉଛି ଆଶ୍ରୟ। ତେଣୁ ଏଥିରେ ଗୁଲସନ ବାବୁ ଆର ନିର୍ଦ୍ଦେଶନା ଦେଉଛନ୍ତି, ଆଉ ବୈଦ୍ୟନାଥ ଆର ମାନେ ସୁନ୍ଦର ଭାବରେ କାହାଣୀଟି ତିଆରି କରାଯାଇଛି। ଏଥିରେ ଗୋଟେ ମୁଖ୍ୟ ଚରିତ୍ର ଭାବରେ ମୋତେ ନିଆଯାଇଛି ଗୋଟେ ବୃଦ୍ଧାଶ୍ରମର ଏବଂ ବୟସ୍କ ଲୋକମାନଙ୍କର କଥା ଭିତରେ ମଧ୍ୟ ହୋଇଛି, ପିଲାଙ୍କର କଥା, ଛୋଟ ପିଲାକୁ ନେଇ କାହାଣୀ ଅଛି ଏବଂ ଯାହା କାହାଣୀଟି ମୋତେ ବହୁତ ଭଲ ଲାଗିଲା। ଭାବ ଆକୁ ଡାଇଲଗ୍ ଲେଖିଛନ୍ତି ଏବଂ ଗୁଲସନ ବାବୁ ଆର ନିର୍ଦ୍ଦେଶନା ଦେଉଛନ୍ତି ଏବଂ ପ୍ରଯୋଜନା ସଂସ୍ଥା 7 ହିଲ୍ ପ୍ରଡକ୍ସନ୍ ମାଧ୍ୟମରେ ଏହି ନୂତନ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି ଏବଂ ମୋର ଶୁଭେଚ୍ଛା ଆଶୀର୍ବାଦ ନିଶ୍ଚୟ ରହିବ। ଏଥିରେ ଡଲି ଅପା ମାନେ ନମ୍ରତା ଦାସ ମଧ୍ୟ କରୁଛନ୍ତି, ମୁଁ କରୁଛି, ପ୍ରଜ୍ଞା ଅଛନ୍ତି, ବିଜୁ ବର୍ଜନା ଅଛନ୍ତି, କାଳୀପ୍ରସାଦ ଅଛନ୍ତି ଏବଂ ୟଙ୍ଗ ପିଲାମାନେ ମଧ୍ୟ ସେମାନେ ଏକ ମୁଖ୍ୟ ଭୂମିକାରେ ଏଥିରେ ଅଛନ୍ତି।
ସାର୍, ଏ ଫିଲ୍ମ ସମାଜକୁ କ'ଣ ବାର୍ତ୍ତା, ମେସେଜ ଦେବ କ'ଣ?
ସମାଜକୁ ତ ସମ୍ପୂର୍ଣ୍ଣ କାହାଣୀ ବିଷୟରେ ମୋର ଏତେଟା ଧାରଣା ନାହିଁ, କିନ୍ତୁ ଗୋଟିଏ କଥା ଯେ ବୁଢ଼ା ହେଇଗଲେ ସେମାନେ ଅଦରକାରୀ ନୁହନ୍ତି, ସେମାନଙ୍କର ଦରକାର ରହିଛି ସମାଜରେ ଏବଂ ସବୁ ବର୍ଗର ଲୋକମାନେ ୟାକୁ ଭଲ ପାଇବେ। ଆଜିକାର କାହାଣୀ ବର୍ତ୍ତମାନ ଟ୍ରେଣ୍ଡର କାହାଣୀ, ତେଣୁ ନିଶ୍ଚିନ୍ତ ଭାବରେ ଚଳଚ୍ଚିତ୍ରଟି ଭଲ ହେବ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚୟ ଭାବେ ଆଶୀର୍ବାଦ ଭିକ୍ଷା କରିବୁ, ଏ ଚଳଚ୍ଚିତ୍ରଟି ଭଲ ହଉ, ସଫଳତା ଲାଭ।
ଆଜି ହେଉଛି ଆମର ଆଶ୍ରୟ ଏକ ମୁଭିର ମୁହୂର୍ତ୍ତ, ଯାହାକୁ ସୁନ୍ଦର ଭାବରେ କାହାଣୀକୁ ଆମକୁ ଦେଇଛନ୍ତି ନିର୍ମଳ ଭାଇନା ଏବଂ ଆକୁ ସୁନ୍ଦର ଭାବରେ ଡାଇଲଗ୍ରେ ସଜେଇଛନ୍ତି ଭାବ ବିନୋଦ, ପ୍ରଯୋଜନାରେ ଅଛନ୍ତି ଶୁଭଶ୍ରୀ ଦାସ। 7 ହିଲ୍ସ୍ ସିନେ ପ୍ରଡକ୍ସନ୍ ଏଟା ନିର୍ମିତ ହେଉଛି। ଖୁବ୍ ଶୀଘ୍ର ଆପଣମାନେ ଏହାକୁ ଦେଖିବାକୁ ପାଇବେ ଏବଂ ଆର ନିର୍ଦ୍ଦେଶନା ମୁଁ ନିଜେ ଦେଉଛି। ଆମର କାହାଣୀ ହେଉଛି ବୃଦ୍ଧା ଆଉ ବୃଦ୍ଧାଶ୍ରମରେ ଯେଉଁ ଲୋକମାନେ ରହୁଛନ୍ତି, ବୃଦ୍ଧାଶ୍ରମରେ ତାଙ୍କର ଚାଲିଚଳଣି, ସେମାନେ କ'ଣ ସଫର କରୁଛନ୍ତି, ତାକୁ ନେଇ ଆମର ଏଇଟା କାହାଣୀ। ନିଶ୍ଚିତରେ ଆପଣ କାହାଣୀ ଦେଖିଲେ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।
ସାର୍, ଟିକେ ଏଇ ଯେଉଁ କାହାଣୀଟି ଅଛି, ସମାଜକୁ କ'ଣ ବାର୍ତ୍ତା ଦେବ?
ଦେଖନ୍ତୁ, ଆଜିକାଲି ସମାଜରେ ଆପଣ ଦେଖୁଥିବେ ବହୁତ ଜିନିଷ, ପେପର ଫେପର ଦେଖନ୍ତୁ, ପେପର ମିଡ଼ିଆ ଯାହା ଦେଖିବେ, ବୁଢ଼ାବୁଢ଼ୀ ହେଇଗଲା ପରେ ବାପା ମା' ମାନେ ପିଲାମାନେ ତାଙ୍କୁ ଘରୁ ବିଦା କରୁଛନ୍ତି, ନହେଲେ ଅନାଥ ଆଶ୍ରମ, ଜରାଶ୍ରମ ନେଇ ଛାଡ଼ି ଦେଉଛନ୍ତି। ତାରି ଉପରେ ଆମର କାହାଣୀ। ଚେଷ୍ଟା କରୁଛୁ ସୁନ୍ଦର ଭାବରେ କରିବା ପାଇଁ, ଚେଷ୍ଟା ମଧ୍ୟ ଚାଲିଛି ଆମର। ନିଶ୍ଚିତ ଭାବରେ ଭଲ ହେବ ବୋଲି ଆଶା।
ଏ ସିନେମାଟି କେଉଁଠି କେଉଁଠି ସବୁ ସୁଟିଂ କରିବେ ବୋଲି ଆପଣ?
ଆମର ଏଇ କଟକ ଭୁବନେଶ୍ୱର ଭିତରେ ହିଁ ରହିବ। ଚାରୋଟି ଗୀତ ଅଛି, ଚାରୋଟି ଗୀତ ଆମର ଫ୍ୟାମିଲି ସଙ୍ଗ ଗୀତ ଅଛି, ପିଲା ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସଙ୍ଗ ଅଛି। ଆମର ଏଥିରେ ଛୋଟ ଆର୍ଟିଷ୍ଟ, ଚିଲଡ୍ରେନ୍ ଆର୍ଟିଷ୍ଟରେ ଆମର ନିଶ୍ଚଳ ଏବଂ ପ୍ରଯୁକ୍ତି କରୁଛନ୍ତି, ବହୁତ ସୁନ୍ଦର ଭଲ ଅଭିନୟ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କର ଗୋଟେ ଭଲ ଛାପ ପାଇବେ ବୋଲି ମୁଁ ଆଶା କରୁଛି।
କାହା କାହା ଷ୍ଟାରକାଷ୍ଟରେ ନେଇଛନ୍ତି ଆପଣ?
ଏଥିରେ ଆମର ଅଛନ୍ତି ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ନମ୍ରତା ଅପା ରହିଛନ୍ତି, ଆଉ ହାସ୍ୟ ଜଗତର କମେଡ଼ିଆନ୍ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଜ୍ଞା ବାବୁ ଅଛନ୍ତି, ନେଗେଟିଭରେ ଅଛନ୍ତି କାଳୀବାବୁ, ତାପରେ ଏମିତି ବହୁତ କଳାକାର ଅଛନ୍ତି, ଦିଲ୍ଲୀପ ଅଛି, ସମସ୍ତେ ଅଛନ୍ତି।
ବିଜୁ
ବିଜୁ ଭାଇନା ଗେଷ୍ଟ ଆପିରାନ୍ସରେ ଆସିବେ।
କ'ଣ କହିବ?
7 ହିଲ୍ ପ୍ରଡକ୍ସନର ପ୍ରଥମ ଅବଦାନ ଆଶ୍ରୟ, ଯେଉଁ ସିନେମାଟି ଏକ ବୃଦ୍ଧାଶ୍ରମ ଉପରେ ତାର ଷ୍ଟୋରି, ବହୁତ ସୁନ୍ଦର କାହାଣୀ ଏବଂ ଏଇ ସିନେମାର ନିର୍ଦ୍ଦେଶନାରେ ଅଛନ୍ତି ଗୁଲସନ ଭାଇ ଏବଂ ଯାହାର ପ୍ରଡକ୍ସନରେ ଅଛନ୍ତି ଆମର ପ୍ରଡ୍ୟୁସର ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ୍ ଏବଂ ଭାବ ଆମର ଡାଇଲଗ୍ ଏବଂ ଆମର ସ୍କ୍ରିପ୍ଟ ଯିଏ ରାଇଟିଂ କରୁଛନ୍ତି ଆମର କ'ଣ ନିର୍ମଲ ସାର୍। ତ ସମସ୍ତଙ୍କୁ ମୁଁ ବଧେଇ ଜଣେଇବି ଏବଂ କ୍ୟାମେରାରେ ରମେଶ ଭାଇ, ବଡ଼ ବଡ଼ ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି, ଡଲି ଅପା, ପ୍ରଦ୍ୟୁମ୍ନ ସାର୍ ଏବଂ ଭୂପତି ଭାଇ, ବିଜୁ ଦାଦା, କାଳୀ, ଏମିତି ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି। ସେମାନଙ୍କ ଗହଣରେ କାମ କରିବାର ଏକ ସୁଯୋଗ ମିଳିଛି ଏବଂ ଏଥିରେ ଏକ ସୁନ୍ଦର ଚରିତ୍ର ମୋତେ ଦେଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଏବଂ ଏ ଚରିତ୍ରଟିକୁ ଓଡ଼ିଶାର ଲୋକମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ, ଦର୍ଶକମାନଙ୍କର ଯେଉଁ ବିଶ୍ୱାସ ଥାଏ ମୋ ପ୍ରତି, ମୁଁ ନିଶ୍ଚୟ ଲୋକମାନଙ୍କ ପାଖରେ ପହଞ୍ଚାଇବି।
ଆଜ୍ଞା, ଆୱାରନେସ୍ କ'ଣ କରିବ? ଗୋଟେ ଆଶ୍ରମ ଉପରେ କରାହେଉଛି, ବୃଦ୍ଧାଶ୍ରମ ଉପରେ ଆୱାରନେସ୍ କ'ଣ କରିବ?
ଦେଖନ୍ତୁ, ଆଜିକାଲି ଏହା ଗୋଟେ ସିଷ୍ଟମ୍ ହେଇଯାଇଛି। ଆଗରୁ ଥିଲା ଯେ ଆମେ ଶୁଣୁଥିଲୁ ଆମେରିକାରେ ଯେତେବେଳେ ବାପା ମା ବୁଢ଼ା ହେଇଯାଆନ୍ତି, ପିଲାମାନେ ତାଙ୍କୁ ଛାଡ଼ି ଅଲଗା ରୁହନ୍ତି। କିନ୍ତୁ ଆଜିକାଲି ଏ ଜିନିଷଟା ଆମ ଭାରତୀୟ ସଂସ୍କୃତିରେ ଏଇଟା ବଢ଼ିବାରେ ଲାଗିଛି ଦିନକୁ ଦିନ। ଆପଣ ଦେଖିବେ, ଆଗରୁ ଜଳଛତ୍ର ସବୁଆଡ଼େ ଖୋଲା ହେଉଥିଲା, କିନ୍ତୁ ବର୍ତ୍ତମାନ ବୃଦ୍ଧାଶ୍ରମ ସବୁଆଡ଼େ ଖୋଲାଯାଉଛି। ଜରାଶ୍ରମ, ଜରା ନିବାସ, ବିଭିନ୍ନ ପ୍ରକାର ମାନେ ବୁଢ଼ାବୁଢ଼ୀ ହେଇଗଲେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି। ତାହା ଉପରେ ଏଇ ଯେଉଁ ସିନେମାଟି ହେଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ପ୍ରକୃତରେ ମଣିଷର ଶେଷ ଅବସ୍ଥା ହେଉଛି ସେଇ ଗୋଟା ଆମ ସମସ୍ତଙ୍କର। ଆଜି ଆମେ ଯୁବକ ଅଛନ୍ତି, ପୁଣି ଆମେ ବୁଢ଼ା ହେଇଯିବା। ତେଣୁ ଆଉ ବାପା ମାଆଙ୍କର ଫେଥ୍ ନାହିଁ ଯେ ପିଲାମାନେ ଆମମାନଙ୍କୁ ଆମେ ଯେମିତି ପିଲାମାନଙ୍କୁ ଗଢ଼ିଛେ, ସେମାନେ ଆମକୁ ସେମିତି ଶୃଙ୍ଖଳିତ ଭାବରେ ରଖିବେ କି କ'ଣ, ସେଥିପାଇଁ ଜରାନିବାସ, ବୃଦ୍ଧାଶ୍ରମ ଏସବୁ କରାଯାଉଛି। ଆଗରୁ ଥିଲା ଯେ ମଣିଷ ଯେତେବେଳେ ବୁଢ଼ା ହେଇଯାଉଥିଲା, ଜଙ୍ଗଲକୁ ପଳାଉଥିଲା ସନ୍ନ୍ୟାସ ହେଇକି। କିନ୍ତୁ ଆଜିକାଲି ଲୋକମାନେ ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ଘରେ ତାଙ୍କୁ ପଚାରୁନାହାନ୍ତି। ଏମିତିକି ବାପା ମା' ବସିଥିବେ, ତାଙ୍କ ସାଙ୍ଗରେ କେହି କଥା ହେଉନଥିବେ, ସମସ୍ତେ ମୋବାଇଲରେ ଗପୁଛନ୍ତି। ତ ସେଥିପାଇଁ ସେମାନଙ୍କ ପାଇଁ ବୃଦ୍ଧାଶ୍ରମ କରାଯାଇଛି, ସେମାନଙ୍କୁ ଲାଳନ ପାଳନ କରିବା ପାଇଁ, ସେ ବୃଦ୍ଧା ବୟସଟା ସେମାନଙ୍କର ଶାନ୍ତିରେ କଟୁ। ଧନ୍ୟବାଦ।